ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶରେ ଆମେ ପଢ଼ିବା ସାମାଜିକ ବିକାଶ। ଯଦି ଏହାର ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଏବଂ ପରେ ଏହି ଚାପ୍ଟରଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଗୋଟେ ଭିଡ଼ିଓରେ ମୁଁ ପୁରା ଚାପ୍ଟରଟି କଭର କରିଛି ଏବଂ ସବୁ ପ୍ରଶ୍ନାବଳୀର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଏହି ଭିଡ଼ିଓରେ ମୁଁ ରେଡ଼୍ କଲର୍ରେ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ସରକାର କି କି ପଦକ୍ଷେପମାନ ନେଇଛନ୍ତି, ଗ୍ରାମାଞ୍ଚଳର ଲୋକମାନଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି କି ବ୍ୟବସ୍ଥା କରାଯାଇଛି ତଥା ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କ ବିକାଶ ପାଇଁ କ'ଣ କ'ଣ କରାଯାଇଛି। ତା ଭିତରେ ଆମେ ପଢ଼ିବା ମିଶନ ଶକ୍ତି ଓ ଶେଷରେ ଆମେ ପଢ଼ିବା ସାମାଜିକ ନିରାପତ୍ତା ବା ଯାହାକୁ ଆମେ ସୋସିଆଲ ସିକ୍ୟୁରିଟି ବୋଲି କହିଥାଉ। ସ୍ୱାଧୀନତା ପରେ ଓଡ଼ିଶାର କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବିଷୟରେ ପଢ଼ିବା। ଆଜିର ପ୍ରଥମ ଟପିକଟି ହେଉଛି ଓଡ଼ିଶାରେ ଯେଉଁ ଅନୁସୂଚିତ ଜାତି ଓ ଜନଜାତିମାନେ ଅଛନ୍ତି, ତାଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି। ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହାରେ, ସେତେବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 1,37,00,000 ଏବଂ ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆମର ଆଦିବାସୀ ବା ଯାହାକୁ ଆମେ କହିଥାଉ ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ ଟ୍ରାଇବ୍ ଏବଂ 18,60,000 ଥିଲେ ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ। ତେବେ ଏହି ବର୍ଗର ଲୋକମାନଙ୍କର ମୁଖ୍ୟ ସମସ୍ୟା କ'ଣ ଥିଲା? ଆଦିବାସୀମାନେ ମୁଖ୍ୟତଃ ରହୁଥିଲେ ବଣ ଜଙ୍ଗଲରେ। ସେତେବେଳେ କୌଣସି ସହରର ବିକାଶ ହୋଇନଥିଲା। ମୁଖ୍ୟତଃ ଲୋକମାନେ ଗ୍ରାମାଞ୍ଚଳରେ ରହୁଥିଲେ, କିନ୍ତୁ ଏହି ଆଦିବାସୀମାନେ ଗ୍ରାମାଞ୍ଚଳରୁ ବି ଅନେକ ଦୂରରେ ରହୁଥିଲେ। ସେମାନେ ମୁଖ୍ୟତଃ ବଣ ଜଙ୍ଗଲରେ ବାସ କରୁଥିଲେ, ଯେଉଁଠାକୁ ଶାସନ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚି ପାରୁନଥିଲା। ତେଣୁକରି ଆଦିବାସୀମାନଙ୍କୁ ସେମାନଙ୍କୁ ଯେଉଁ ଅଧିକାର ସବୁ ଦିଆଯାଇଥିଲା, ସେମାନେ ଏହା ଠିକ୍ ଭାବରେ ଜାଣିପାରୁନଥିଲେ। ତେଣୁ କିଛି ଲୋକ ସେମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ଶୋଷଣ କରୁଥିଲେ। ତେଣୁକରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତି କରିବା ପାଇଁ କିଛି ପଦକ୍ଷେପ ନେଇଥିଲେ। ପ୍ରଥମ ପଦକ୍ଷେପଟି ଥିଲା ଜମି ସମ୍ବନ୍ଧୀୟ ଆଇନ। ଏହି ଆଇନଟି ପ୍ରଣୟନ ହୋଇଥିଲା 1947 ମସିହାରେ। ଏହି ଆଇନ ଦ୍ୱାରା ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମିକୁ ଜବରଦଖଲ କରିପାରିବେ ନାହିଁ। ତେଣୁକରି ଏକ ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜିତ କରାଗଲା ଏବଂ ଯେଉଁ ଅଣ ଆଦିବାସୀମାନେ ଆଦିବାସୀଙ୍କ ଜମିକୁ ଜବରଦଖଲ କରିଥିଲେ, ସେଇ ଜମିଗୁଡ଼ିକୁ ଚିହ୍ନଟ କରାଗଲା ଓ ଜମିଗୁଡ଼ିକୁ ଆଦିବାସୀମାନଙ୍କୁ ଫେରାଇ ଦିଆଗଲା। ନେକ୍ସଟ ଥିଲା ଆମର ସେମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ତଥା କୃଷି ସମ୍ବନ୍ଧୀୟ କିଛି ପଦକ୍ଷେପ ନେଇଥିଲେ। ଆଦିବାସୀମାନଙ୍କ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା, ଯେପରିକି ତାଙ୍କୁ କିଛି ମାଗଣା ବଳଦ ଦିଆଯାଇଥିଲା, କୃଷି ଉପକରଣ ଦିଆଯାଇଥିଲା, ଚରଖା ଦିଆଯାଇଥିଲା। ଏହିସବୁ ତାଙ୍କର କୃଷି କ୍ଷେତ୍ର ପାଇଁ, କୃଷି କ୍ଷେତ୍ରରେ ବିକାଶ ପାଇଁ ତାଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାରି ପାରିବ। ଏବଂ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଯାଇଥିଲା। ପୋଡ଼ୁ ଚାଷ କ'ଣ? ଏଇ ଯେଉଁ ଆଦିବାସୀମାନେ, ସେମାନେ ମୁଖ୍ୟତଃ ବଣ ଜଙ୍ଗଲରେ ପାହାଡ଼ ଅଞ୍ଚଳରେ ରହୁଥିଲେ। ତେଣୁକରି ଯେଉଁଠାରେ କି ଜଳସେଚନର କୌଣସି ସୁବିଧା ନଥିଲା। ତେଣୁକରି ଏହି ବର୍ଗର ଲୋକମାନେ ସେମାନେ ତାଙ୍କର କୃଷି କାର୍ଯ୍ୟ ପାଇଁ ମୌସୁମୀ ଉପରେ ନିର୍ଭର କରନ୍ତି, ମାନେ ବର୍ଷା ଉପରେ ସେମାନେ ନିର୍ଭର କରନ୍ତି। ସେମାନେ ଖରିଫ ଫସଲ କରନ୍ତି।
ତେଣୁକରି ସେମାନେ କ'ଣ କରନ୍ତି, ଯେତେବେଳେ ମୌସୁମୀ ଆସିବାର ଥାଏ ତା ପୂର୍ବରୁ ସେମାନଙ୍କର ଯେଉଁ ଜମି ଥାଏ, ଜମି ତ ନୁହେଁ, ସେଇ ପାହାଡ଼ିଆ ଅଞ୍ଚଳରେ ଯେଉଁ ଗଛ ବୁଛ ସବୁ ବୃକ୍ଷଲତା ଥାଏ ତାକୁ ସବୁ ପୋଡ଼ି ପକାନ୍ତି, କାଟି ଦିଅନ୍ତି ପ୍ରଥମେ, ତାପରେ ତାକୁ ଜଳାନ୍ତି। ଜଳାଇବା ଦ୍ୱାରା କ'ଣ ହୁଏ, ସେ ଯେଉଁ ବଡ଼ ବଡ଼ ଗଛର ସବୁ ଗଣ୍ଡି ଗୁଡ଼ିକ ଥାଏ ସେଗୁଡ଼ା ସବୁ ଜଳିଯାଏ। ତାକୁ ବାହାର କରି ଏବଂ ସେଠି ସେମାନେ ତାଙ୍କର ଚାଷ କରନ୍ତି। ଏବଂ ଯେଉଁ ବର୍ଷ ଭଲ ବର୍ଷା ହୁଏ ସେ ବର୍ଷ ଭଲ ଚାଷ ହୁଏ, ଆଉ ଯଦି ବର୍ଷା ଭଲ ହୁଏନି ତାହେଲେ ଚାଷ ମଧ୍ୟ ଭଲ ହୁଏନି। କିନ୍ତୁ ଏ ପୋଡ଼ୁ ଚାଷର କ'ଣ ଖରାପ ଜିନିଷଟା କ'ଣ, ଏଇ ଯେଉଁ ଜମିକୁ ସେମାନେ ବାରମ୍ବାର ପୋଡ଼ନ୍ତି ତା ଦ୍ୱାରା କ'ଣ ହୁଏ, ଜମିର ଉର୍ବରତା ନଷ୍ଟ ହୁଏ। ତେଣୁକରି ସରକାର କ'ଣ କଲେ, ଏହି ପୋଡ଼ୁ ଚାଷ କରିବାକୁ ସେମାନଙ୍କୁ ମନା କଲେ। ତା ବଦଳରେ ତାଙ୍କୁ କିଛି କୃଷି ଉପଯୋଗୀ ଜମି ଯୋଗାଇ ଦେଲେ ଏବଂ ନିୟମିତ କୃଷି କରିବା ପାଇଁ ପ୍ରୋତ୍ସାହିତ କଲେ। ପ୍ରଥମେ ସେମାନେ କ'ଣ କେବଳ ଖରିଫ ଜାତୀୟ ଫସଲ କରୁଥିଲେ, କେବଳ ମୌସୁମୀ ଆସିଲା ବେଳେ ମାନେ ବର୍ଷା ଉପରେ ନିର୍ଭର କରି ବର୍ଷରେ ମାତ୍ର ଥରେ ସେମାନେ ଯାଇ ଚାଷ କରୁଥିଲେ। କିନ୍ତୁ ସରକାର କ'ଣ କଲା, ତାଙ୍କୁ କୃଷି ଉପଯୋଗୀ ଜମି ଯୋଗାଇ ଦେଇ ନିୟମିତ କୃଷି କରିବା ପାଇଁ ପ୍ରୋତ୍ସାହିତ କଲେ। ମାନେ ବର୍ଷରେ 12 ମାସରେ ଯେଉଁ ଯେଉଁ ସବୁ ଚାଷ ହୋଇପାରିବ ଏଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରାଗଲା, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସୁଧାର ହୋଇପାରିବ। ନେକ୍ସଟ ପଦକ୍ଷେପଟେ ଥିଲା ତାଙ୍କର ଅପରାଧୀ ଜନଜାତି ଆଇନର ରଦ୍ଦ କରିବା। ଏହି ଆଇନଟି ତିଆରି ହୋଇଥିଲା ଆମର ବ୍ରିଟିଶ ଅମଳରୁ। ସେତେବେଳେ କ'ଣ ହୋଇଥିଲା, ଏହି ଯେଉଁ ଆଦିବାସୀ ବର୍ଗର ଲୋକମାନେ ଥିଲେ ସେମାନଙ୍କୁ ସେ ଗୋଟେ ମାନେ ହ୍ୟାବିଚୁଆଲ କ୍ରିମିନାଲ ବୋଲି ଘୋଷଣା କରିଥିଲେ। ହ୍ୟାବିଚୁଆଲ କ୍ରିମିନାଲ ମାନେ ଯେଉଁମାନେ ସବୁବେଳେ କିଛି ନା କିଛି କ୍ରିମିନାଲ ଆକ୍ଟିଭିଟି କରନ୍ତି। ତେଣୁକରି ସେମାନେ କ'ଣ ହେଉଥିଲା, ଯଦି ବି କିଛି ଗୋଟେ ଛୋଟ ମୋଟ ଚୋରି ବି କରୁଥିଲେ ତାଙ୍କୁ କ'ଣ କରୁଥିଲେ, ତାଙ୍କର ପୁରା ସମୂହ ମାନେ ତାଙ୍କର ଯେଉଁ ପୁରା ତାଙ୍କର ଜନଜାତି ଥିଲେ ସମସ୍ତଙ୍କୁ ସେମାନେ କ୍ରିମିନାଲ ବୋଲି ଘୋଷଣା କରିଥିଲେ। ଏବଂ ଯଦି ସେମାନେ କିଛି ଅପରାଧ କରୁଥିଲେ ତାଙ୍କୁ ବେଲ୍ ମଧ୍ୟ ଦେଉନଥିଲେ, ମାନେ ଜାମିନ ମଧ୍ୟ ତାଙ୍କୁ ମିଳୁନଥିଲା। ଏହିପରି ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ସରକାର ରଦ୍ଦ କରିଥିଲେ 1949 ମସିହାରେ। ତାପରେ ଗୋଟେ ହେଇଥିଲା ଗୋତି ପ୍ରଥାର ଉଚ୍ଛେଦ। ତେବେ ଗୋତି ପ୍ରଥାଟି କ'ଣ? ଆଗରୁ କ'ଣ ହେଉଥିଲା, ଯେଉଁ ମହାଜନମାନେ ଥିଲେ ସେମାନେ ଲୋକମାନଙ୍କୁ ଋଣ ଦେଉଥିଲେ ଏବଂ ଯଦି କୌଣସି ଲୋକ ସେଇ ଋଣ ପରିଶୋଧ କରିପାରୁନଥିଲା ବା ଯଦି ତାଙ୍କର ଅର୍ଥ ଫେରାଇ ପାରୁନଥିଲା, ସେମାନେ କ'ଣ କରୁଥିଲେ, ସେହି ଲୋକମାନଙ୍କୁ ମହାଜନମାନେ ଲୋକମାନଙ୍କୁ ବଣ୍ଡେଡ଼ ଲେବର ବୋଲି ଖଟଉଥିଲେ, ମାନେ ତାଙ୍କୁ ସବୁବେଳେ ତାଙ୍କ ନିଜ ପାଖରେ ରଖି ଖଟାଉଥିଲେ ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପଇସା ପରିଶୋଧ ହୋଇନାହିଁ। ଲୋକମାନେ କାହିଁକି ପଇସା ଫେରାଇ ପାରୁନଥିଲେ? କାହିଁକି ନା ଏଇ ମହାଜନମାନେ ଯେଉଁ ଲୋକମାନେ ଋଣ ନେଉଥିଲେ ତା ସହିତ ସୁଧ ମିଶାଇ ଅନେକ ପଇସା ହେଇଯାଉଥିଲା। ତେଣୁକରି ଲୋକମାନେ ପଇସା ଫେରାଇ ପାରୁନଥିଲେ ଏବଂ ଏହି ମହାଜନମାନେ ସେଇ ଲୋକମାନଙ୍କୁ ତାଙ୍କ ନିଜ ପାଖରେ ରଖି ସାରା ଜୀବନ ଖଟାଉଥିଲେ। କିଛି କିଛି ଲୋକ ମଧ୍ୟ ସାରା ଜୀବନ ଏହି ମହାଜନଙ୍କ ପାଖରେ ଗୋତି ଖଟୁଥିଲେ, କାରଣ ସେମାନଙ୍କର ପଇସା ଶୁଝି ପାରୁନଥିଲା। ତେଣୁକରି ଏହି ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଗଲା ଏବଂ 1948 ମସିହା ଜୁନ ମାସରେ ଓଡ଼ିଶା ଗୋତି ପ୍ରଥା ନିୟମକୁ କଡ଼ାକଡ଼ି ପାଳନ କରି ଆଦିବାସୀ ଅଞ୍ଚଳରୁ ଗୋତି ପ୍ରଥା ମଧ୍ୟ ନିଷିଦ୍ଧ କରାଗଲା। ତା ଦ୍ୱାରା ହଜାର ହଜାର ଗୋତି ଶ୍ରମିକଙ୍କୁ ଉଦ୍ଧାର କରାଗଲା। ମାନେ ଯେଉଁ ଗୋତି ଶ୍ରମିକମାନେ ଜମିଦାରମାନଙ୍କ ପାଖରେ ଖଟୁଥିଲେ ସେମାନଙ୍କୁ ସେଠୁ ଉଦ୍ଧାର କରାଗଲା। ଏହା ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏହିସବୁ କୁପ୍ରଥାକୁ ମଧ୍ୟ ବନ୍ଦ କରାଗଲା। ନେକ୍ସଟ ଥିଲା ମନ୍ଦିର ପ୍ରବେଶ ଅନୁମତି। ଓଡ଼ିଶାରେ ଯେଉଁ ଦଳିତମାନେ ବସବାସ କରୁଥିଲେ ତାଙ୍କୁ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ତାଙ୍କୁ ବାସନ୍ଦ କରାଯାଉଥିଲା। ତେଣୁକରି ତାଙ୍କୁ କ'ଣ ହେଉଥିଲା, ମନ୍ଦିରକୁ ମଧ୍ୟ ପ୍ରବେଶ କରିବାର ଅନୁମତି ନଥିଲା। ତେଣୁକରି ଓଡ଼ିଶା ସରକାର ଦୁଇଟି ଆଇନ ପ୍ରଣୟନ କଲେ। ତା ମଧ୍ୟରୁ ପ୍ରଥମ ଆଇନଟି ଥିଲା 1948ରେ, ଯାହାର ନାଁ ଥିଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ଏବଂ ଦ୍ୱିତୀୟଟି ଥିଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏହି ଦୁଇଟି ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଗଲା। ମନ୍ଦିର ପ୍ରବେଶ ଆଇନଟିକୁ କଡ଼ାକଡ଼ି କାର୍ଯ୍ୟ କରିବା ଦ୍ୱାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରିଦିଆଗଲା ଓ 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ମଧ୍ୟ ପ୍ରବେଶ କରିପାରିଲେ ଏବଂ ଧୀରେ ଧୀରେ ଓଡ଼ିଶାରେ ଏହି ପ୍ରକ୍ରିୟା ବ୍ୟାପିଗଲା। ଏବଂ ଯେଉଁ ସେକେଣ୍ଡ ଆଇନଟି ହୋଇଥିଲା, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ଏହି ଆଇନ ବଳରେ ଆମର ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ମଧ୍ୟ କ୍ରମଶଃ ଅପସରିଗଲା। କିନ୍ତୁ କହିବାକୁ ଗଲେ ଏହି ଜାତି ପ୍ରଥା, ଏଇସବୁ ଭେଦଭାବ ଏବେ ବି ଆମ ଲୋକମାନଙ୍କ ମନରେ ଅଛି, ଯେଉଁଟାକି ଆମକୁ ଆମ ବିକାଶ ପଥରେ ଗତି କରିବାକୁ ଆମକୁ ବାଧା କରେ। ଏହିସବୁ କଥା ଆମ ମନରୁ ବାହାର କରିବା ନିହାତି ଆବଶ୍ୟକ ଏବଂ ଯେଉଁ ପଛୁଆ ବର୍ଗର କିଛି ଲୋକମାନେ ଅଛନ୍ତି, ଆମକୁ ସେମାନଙ୍କୁ ସାହାଯ୍ୟ କରିବା ଉଚିତ, ସେମାନଙ୍କର ଉନ୍ନତି ପାଇଁ ଆମକୁ କାର୍ଯ୍ୟ କରିବା ଉଚିତ। ତାପର ପଦକ୍ଷେପଟି ଥିଲା ସ୍ୱାସ୍ଥ୍ୟ ସଚେତନତା ପାଇଁ ପଦକ୍ଷେପ। ପୂର୍ବରୁ କ'ଣ ହେଉଥିଲା, ଯେଉଁ ଆଦିବାସୀମାନେ ଥିଲେ ସେମାନଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କ ଜୀବନଶୈଳୀ ଯୋଗୁଁ ସେମାନେ କିଛି କିଛି ରୋଗର ଶିକାର ହେଉଥିଲେ। କାହିଁକିନା ସେମାନେ ସେ ପାହାଡ଼ିଆ ଅଞ୍ଚଳରେ ବଣ ଜଙ୍ଗଲରେ ରହୁଥିଲେ, ସେମାନଙ୍କର ଖାଦ୍ୟ ପିଇବା ଖାଦ୍ୟ ବି ସେଇ ବଣ ଜଙ୍ଗଲର ଖାଦ୍ୟକୁ ଖାଉଥିଲେ। ତେଣୁକରି ତାଙ୍କୁ କିଛି କିଛି ରୋଗ ହେଉଥିଲା, ଯେହେତୁ ସେମାନେ ବଣ ଜଙ୍ଗଲରେ ଅନେକ ପଶୁ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିଲେ ଏବଂ ଡାଇରେକ୍ଟଲି ସେଇ ଗଛରୁ ମାନେ ବୃକ୍ଷରୁ ସେମାନେ ଖାଦ୍ୟ ଗ୍ରହଣ କରୁଥିଲେ। ତେଣୁକରି ତାଙ୍କୁ କିଛି ସ୍ୱତନ୍ତ୍ର ବ୍ୟାଧିର ଶିକାର ହେବାକୁ ପଡ଼ୁଥିଲା। ଯେପରି କୋରାପୁଟରେ କିଛି ଜନଜାତିମାନେ ଥିଲେ, କୋୟା କୁହନ୍ତି ସେମାନଙ୍କୁ, ସେମାନଙ୍କୁ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ୟଜ୍ ଏକ ମୁଖ୍ୟତଃ ଏଇଟା ଗୋଟେ ସ୍କିନ୍ ରୋଗ, ମାନେ ଆମ ଚର୍ମରେ ହୋଇଥାଏ, ହାଡ଼ରେ ମଧ୍ୟ ହୋଇଥାଏ ଏବଂ ଆମର ଯେଉଁ ନରମ ଯେମିତି କାନ, ଏଇସବୁ ଜାଗାରେ, କାନ, ନାକ ଏଇସବୁ ଜାଗାରେ ଏମିତି ଘା ପରିକା ହୋଇଥାଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଏଇ ଯେଉଁ କୋୟାମାନେ ଥିଲେ, ତାଙ୍କୁ ଏଇ ଯେଉଁ ୟଜ୍ ରୋଗ ହେଉଥିଲା, ଏଥିପାଇଁ ସେମାନେ ଡାକ୍ତରଖାନାକୁ ଯାଉନଥିଲେ। ସେମାନେ ସେଥିପାଇଁ ତାଙ୍କର ମୃତ୍ୟୁବରଣ ହେଉଥିଲା ଏବଂ ବହୁତ ଲୋକଙ୍କୁ ହେଉଥିଲା ଏଇ ରୋଗଟି। କିନ୍ତୁ ପରେ କ'ଣ କଲେ ସରକାର, ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ଅଣାଗଲା ଓ ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ। ମାନେ ତାଙ୍କୁ କିଛି ପଇସା ଦେଇ ତାଙ୍କର ରୋଗ ଠିକ୍ କରିବାକୁ ତାଙ୍କୁ ହସ୍ପିଟାଲ ଅଣାଗଲା ଏବଂ ଏବେ ଏହି ରୋଗଟି ମୁଖ୍ୟତଃ ଆଉ ନାହିଁ, ଏହା ଇରାଡିକେଟ୍ ହୋଇଯାଇଛି। ଏବଂ ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କେତେକ ଯୌନ ରୋଗର ଶିକାର ମଧ୍ୟ ହେଉଥିଲେ। ଗଞ୍ଜାମରେ ଏଡ୍ସ ରୋଗଟି ବହୁତ ମାତ୍ରାରେ ହେଉଥିଲା, ଯାହା ଏବେ ସରକାରଙ୍କ ପଦକ୍ଷେପ ବଳରେ ଏହି ରୋଗଟି ମଧ୍ୟ ମାନେ ବହୁତ ମାତ୍ରାରେ ଭଲ ହୋଇଗଲାଣି। ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିତରଣର ବ୍ୟବସ୍ଥା କରିଥିଲେ। ସମାଜକୁ ନିଶାମୁକ୍ତ କରିବା ପାଇଁ ମଧ୍ୟ ସରକାର ଅନେକ ପଦକ୍ଷେପ ନେଇଥିଲେ। ଏବଂ ତାପର ପଦକ୍ଷେପଟି ଥିଲା ନିଯୁକ୍ତିର ସଂରକ୍ଷଣ, ମାନେ ଆମେ ଯାହାକୁ ରିଜର୍ଭେସନ୍ ସିଷ୍ଟମ୍ କହୁଛେ। ଆମର କୌଣସି କଲେଜ ହେଉ ବା କୌଣସି ଚାକିରି ହେଉ, ସେଥିରେ ଏହି ଯେଉଁ ଅନୁସୂଚିତ ଜାତି ଓ ଜନଜାତିମାନେ ଅଛନ୍ତି, ତାଙ୍କୁ କିଛି ସଂରକ୍ଷଣ ଦିଆଯାଉଛି, ମାନେ ତାଙ୍କ ପାଇଁ କିଛି ସିଟ୍ ରିଜର୍ଭ କରାଯାଉଛି। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଲା। ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଏହି ଯେଉଁ ସଂରକ୍ଷଣ ବ୍ୟବସ୍ଥା ହୋଇଛି ତାହା ଭୁଲ ନା ଠିକ୍, ତାହା କେତେ ମାତ୍ରାରେ ଠିକ୍ ଏବଂ ତାହା କେତେ ମାତ୍ରାରେ ଭୁଲ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ନେକ୍ସଟ ପଦକ୍ଷେପଟି ଥିଲା ଶିକ୍ଷାର ପ୍ରସାର ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଏହି ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନଥିଲା। ଆଦିବାସୀମାନଙ୍କ ଭିତରେ କେବଳ 1.5% ହିଁ ସ୍ୱାକ୍ଷର ଥିଲେ ଓ ଅନୁସୂଚିତ ଜାତିଙ୍କ ମଧ୍ୟରେ ଜାତିମାନଙ୍କ କ୍ଷେତ୍ରରେ କେବଳ 3.3% ହିଁ ସ୍ୱାକ୍ଷର ଥିଲେ। ତେଣୁକରି ସେମାନଙ୍କ ଭିତରେ ଶିକ୍ଷାର ପ୍ରସାର ପାଇଁ ସରକାର ଅନେକ ଗୁଡ଼ିକ ପଦକ୍ଷେପ ନେଇଥିଲେ, ଯେପରି ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ ଓ କଲେଜର ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବାକୁ ଚେଷ୍ଟା କଲେ। ଧନ୍ଦାମୂଳକ କାର୍ଯ୍ୟ ମାନେ, ଧନ୍ଦାମୂଳକ ଶିକ୍ଷା ମାନେ ହେଉଛି ଯେଉଁ ଶିକ୍ଷା କରି ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ମାନେ ନିଜେ କିଛି କାମ କରି ଅର୍ଥ ମଧ୍ୟ ସେମାନେ ଇନକମ୍ କରିପାରିବେ। ତାପରେ ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟମାନ ଖୋଲାଗଲା। ଆଶ୍ରମ ବିଦ୍ୟାଳୟ, ସେବାଶ୍ରମମାନ ମଧ୍ୟ ଖୋଲାଗଲା। ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ପ୍ରଦାନ କରାଗଲା। ଆବାସିକ ବିଦ୍ୟାଳୟମାନ ମଧ୍ୟ ଖୋଲାଗଲା। ଯେଉଁ ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କର ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଗଲା। ମାନେ ଯେଉଁ ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିଲେ ବା ଯେଉଁ ଦଳିତ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିଲେ, ତାଙ୍କୁ ଯଦି ରାଜ୍ୟ ବାହାରେ ଯାଇ କିଛି ଉଚ୍ଚ ବୈଷୟିକ ଶିକ୍ଷା ନେବା ପାଇଁ ତାଙ୍କର ଇଚ୍ଛା ଆଗ୍ରହ ଜାଗ୍ରତ ହେଲା, ତେଣୁକରି ସେଥିପାଇଁ ସରକାର ମଧ୍ୟ କିଛି ଆର୍ଥିକ ବ୍ୟବସ୍ଥା କରିଥିଲେ। ଏବେ ଆମେ ଜାଣିବା ଯେଉଁ ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି କି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ପ୍ରଥମଟି ହେଉଛି ଇନ୍ଦିରା ଆବାସ ଯୋଜନା। ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ପାଇଁ ସୁବିଧା ପାଇଲେ, ମାନେ ନିଜେ ବାସଗୃହ ତିଆରି କରିବା ପାଇଁ ଆମର ସରକାର କିଛି ଅର୍ଥ ଯୋଗାଇଲେ। ନେକ୍ସଟ ହେଉଛି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏହି ଯୋଜନାରେ ଗାଁ ଗୁଡ଼ିକରେ ଆମେ ଦେଖିବା ସିମେଣ୍ଟ କଂକ୍ରିଟର ପକ୍କା ସଡ଼କ ନିର୍ମିତ ହେଲା। ନେକ୍ସଟ ହେଉଛି ଆମର ଅନ୍ତ୍ୟୋଦୟ ଯୋଜନା। ଏଇ ଯୋଜନାରେ କ'ଣ ହେଲା, କେନ୍ଦ୍ର ସରକାର ଆମର ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ବା ଯେଉଁ BPL line ଆମେ କହୁଛେ, ବିଲୋ ପଭର୍ଟି ଲାଇନ୍, ତା ତଳେ ଯେଉଁ ସବୁ ପରିବାର ଥିଲେ ତାଙ୍କୁ ମାସକୁ 35 କେଜି ଚାଉଳ 3 ଟଙ୍କା ଦରରେ ଯୋଗାଇଲେ ଏବଂ ପରେ ରାଜ୍ୟ ସରକାର ଏହି 3 ଟଙ୍କାକୁ କମ୍ କରି 2 ଟଙ୍କା କରିଦେଲେ। ତେବେ ଆମର ସମସ୍ତ ଲୋକ 35 କେଜି ଚାଉଳ 2 ଟଙ୍କା ଦରରେ ଏହି ଅନ୍ତ୍ୟୋଦୟ ଯୋଜନାରେ ପାଇପାରୁଛନ୍ତି। ନେକ୍ସଟ ପଦକ୍ଷେପଟି ହେଲା ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ଯାହାକୁ ଆମେ MG NREGA ବୋଲି କହିଥାଉ ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା। ଏହା 2005ରେ ଆରମ୍ଭ ହୋଇଥିଲା। ଏହା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅତି କମ୍ରେ 100 ଦିନ କାମଧନ୍ଦା ଯୋଗାଇ ଦିଆଯିବ। ଏଇଟା ଆମର ମୁଖ୍ୟତଃ ଯେଉଁ ବୟସ୍କ ଲୋକମାନେ ଥିଲେ, ଯେଉଁମାନେ କିଛି ସ୍କିଲ୍ଡ କାମ କରିପାରିବେନି, ତ ତାଙ୍କୁ କ'ଣ କରାଯାଉଥିଲା, 100 ଦିନ, ବର୍ଷରେ 100 ଦିନ ତାଙ୍କୁ ନିଶ୍ଚିନ୍ତ କାମ ଯୋଗାଇ ଦିଆଯିବ ଏବଂ ପ୍ରତିଦିନର ପଇସା ତାଙ୍କୁ ଦିଆଯିବ। ଏବଂ ଆମେ ଜାଣିଛେ ଏହି ଯୋଜନା ଅନ୍ତର୍ଭୁକ୍ତରେ ଓଡ଼ିଶାରେ ଅନେକ ରାସ୍ତା ନିର୍ମିତ ହୋଇଛି, ବୃକ୍ଷରୋପଣ କାମ ହୋଇଛି, ପୋଖରୀମାନ ଖୋଲାଯାଇଛି। ନେକ୍ସଟ ଥିଲା ଆମର ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଏହି ଯୋଜନା ଦ୍ୱାରା ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଇଛି। ବିଜୁ ଗ୍ରାମଜ୍ୟୋତି ଯୋଜନା, ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ। ଏହାଛଡ଼ା ଅନ୍ୟ ଯୋଜନା ଗୁଡ଼ିକ ହେଉଛି ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରାଜକର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା ଓ ନିଶ୍ଚିନ୍ତ ରୋଜଗାର ଯୋଜନା। ଏହିସବୁ ଯୋଜନା ବଳରେ ସାଧାରଣ ଲୋକଙ୍କୁ କର୍ମ ନିଯୁକ୍ତି ମିଳିବା ସହିତ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହୋଇଛି। ନେକ୍ସଟ ଆମେ ଜାଣିବା ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କ ବିକାଶ ଦିଗରେ କ'ଣ କ'ଣ କରାଯାଇଛି। ଶିଶୁମାନଙ୍କ ବିକାଶ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି, ଯେପରି କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ମାନେ ଆମର ଯେତେବେଳେ ଜଣାପଡ଼ୁଥିଲା ଝିଅ ହେବାର ଅଛି ବା ସେତେବେଳେ କ'ଣ କରୁଥିଲେ ଲୋକମାନେ, ସେ ଯେଉଁ ମାନେ ଛୁଆ ଗୁଡ଼ିକୁ ନଷ୍ଟ କରିଦେଉଥିଲେ ବା ଝିଅ ଛୁଆ ଜନ୍ମ ହେଲା ପରେ ମଧ୍ୟ ତାଙ୍କୁ ମାରି ଦିଆଯାଉଥିଲା। ସେଇଟାକୁ ଆମର ନିଷେଧ କରାଯାଇଛି। ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। ଆମର ମାନେ ଯେଉଁ ବାଳ ଶ୍ରମିକ, ଶିଶୁକୁ ମାନେ ଆମେ ଯେଉଁ ସେମାନଙ୍କୁ ଶ୍ରମିକ ଭାବେ ଖଟାଇ ପାରିବା ନାହିଁ। ତା ଛଡ଼ା ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା କରାଯାଇଛି। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଦେଖାଯାଉଥିଲା ଆମର ଯେଉଁ ଶିଶୁମାନେ ଥିଲେ, ସେମାନେ ଆମର ସ୍କୁଲ ଆସୁନଥିଲେ। ବିଦ୍ୟାଳୟକୁ ସିନା ଆସିଲେ ସେମାନେ ପାଠ ପଢ଼ିବେ, ସେମାନେ ବିଲକୁଲ ସ୍କୁଲ ହିଁ ଆସୁନଥିଲେ। ତାର ମୂଳ କାରଣ ଥିଲା ସେମାନେ ଠିକ୍ସେ ଖାଇବା ପାଉନଥିଲେ। ତ ସେମାନେ ଖାଇବା ନ ପାଇଲେ ସେମାନଙ୍କର ପାଠ ପଢ଼ିବା କେଉଁଠୁ ଆଗ୍ରହ ହେବ? ତେଣୁକରି କ'ଣ ହେଲା, ମଧ୍ୟାହ୍ନ ଭୋଜନର ଯୋଜନା କରାଗଲା। ତେଣୁକରି ଏଇ ଯେଉଁ ଭୋଜନର ଯୋଜନା ପରେ ଦେଖାଗଲା ଯେ ଅନେକ ଶିଶୁ ସେମାନଙ୍କର ବିଦ୍ୟାଳୟକୁ ଆସିବାର ଆଗ୍ରହ ବଢ଼ିଛି, ଯାହାଦ୍ୱାରା କିଛି ଶିକ୍ଷାର ମଧ୍ୟ ବିକାଶ ହୋଇପାରିଲା। ତାପରେ ଆମେ ଜାଣିବା ମହିଳା ବିକାଶ ବିଷୟରେ। ମହିଳା ବିକାଶରେ ଆମର ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରି ସେମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରିବାରୁ ରକ୍ଷା କରାଯାଇଛି। ପୂର୍ବରୁ ଆମେ ଦେଖିବା ଜଣେ ଜଣେ ଲୋକଙ୍କର 10 ଜଣ, 12 ଜଣ, 13 ଜଣ ଏହିପରି ସେମାନେ ଶିଶୁ ଜନ୍ମ କରୁଥିଲେ, ଯେଉଁଟାକି ଆମର ମହିଳାମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କିନ୍ତୁ ସେତେବେଳେ କୌଣସି ଜନ୍ମ ନିୟନ୍ତ୍ରଣର ପ୍ରକ୍ରିୟା ନଥିଲା, ତେଣୁକରି ସେମାନେ ସେତିକି ସ୍ୱାକ୍ଷର ନଥିଲେ ଯେ ଜନ୍ମ ନିୟନ୍ତ୍ରଣର ପ୍ରକ୍ରିୟାକୁ ଠିକ୍ ଭାବେ ଉପଲବ୍ଧ କରିପାରିବେ। ତେଣୁକରି ମହିଳାମାନଙ୍କ ବିକାଶ ପାଇଁ ଏହି ଜନ୍ମ ନିୟନ୍ତ୍ରଣ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରାଗଲା। ଏବଂ ତାପରଟି ହେଉଛି ଜନନୀ ସୁରକ୍ଷା ଯୋଜନା। ଏହାଦ୍ୱାରା ଆମର ଯେଉଁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଗଲା। କ'ଣ ହେଉଥିଲା, ବହୁତ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ତାଙ୍କର ପ୍ରସବ ପାଇଁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନଥିଲେ। ତେଣୁକରି ବହୁତ ଶିଶୁ ଏବଂ ତାଙ୍କ ମାଆମାନଙ୍କର ମୃତ୍ୟୁ ହେଉଥିଲା। ତେଣୁକରି ଏହି ଜନନୀ ସୁରକ୍ଷା ଯୋଜନା ଦ୍ୱାରା ତାଙ୍କୁ କିଛି ପ୍ରସବୀକାଳୀନ ଡାକ୍ତର ଯୋଗାଇ ଦିଆଗଲା ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଗଲା। ଗ୍ରାମାଞ୍ଚଳରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ଆମେ ଆଶାକର୍ମୀ ବୋଲି କହୁଛେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କିଛି ସ୍ୱୟଂ ସହାୟତା ଗୋଷ୍ଠୀର ନିର୍ମିତ କରାଯାଇଛି। ଏବେ ଆମେ ଜାଣିବା ମିଶନ ଶକ୍ତି ବିଷୟରେ। ଏହା 2001 ମସିହା ମାର୍ଚ୍ଚ 8 ତାରିଖରୁ ଏହି ଯୋଜନାଟି ଆରମ୍ଭ ହୋଇଛି। ମିଶନ ଶକ୍ତି ଦ୍ୱାରା ମହିଳା ସଶକ୍ତିକରଣ ସମ୍ଭବ ହୋଇଛି। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ପ୍ରମୁଖ ବିକାଶମୂଳକ ପଦକ୍ଷେପ। ଏହା ପଛରେ ଉଦ୍ଦେଶ୍ୟ ହେଉଛି ଯଦି ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହୋଇପାରିବ, ତାହାହେଲେ ଯାଇକି ମହିଳାମାନଙ୍କର ସାମାଜିକ ସଶକ୍ତିକରଣ ମଧ୍ୟ ସମ୍ଭବ ହୋଇପାରିବ। ତେଣୁକରି ଏହି ଯୋଜନା ଦ୍ୱାରା ମହିଳାମାନଙ୍କୁ ରୋଜଗାର ଦିଆଯାଇଛି ଏବଂ ସେମାନଙ୍କୁ ଆୟ କରିବାର କିଛି ଇନକମ୍ କରିବାର ସୁଯୋଗ ମଧ୍ୟ ଦିଆଯାଇଛି। ଏହାଦ୍ୱାରା ମହିଳାମାନେ ସେମାନଙ୍କ ଉପରେ ହେଉଥିବା ସାମାଜିକ ଚାପ, ଲିଙ୍ଗଗତ ବିବିଧତା ତଥା ଅନ୍ୟାନ୍ୟ ଶୋଷଣରୁ ନିଜକୁ ରକ୍ଷା କରିପାରିଛନ୍ତି। ଏହି ମିଶନ ଶକ୍ତିର କାମ ହେଉଛି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ଗଠନ ଓ ସେଗୁଡ଼ିକର ଦୃଢ଼ୀକରଣ ଓ ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାରେ ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକ ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ ଓ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ତଥା ଋଣ ଯୋଗାଇବାର ବ୍ୟବସ୍ଥା କରିବା ଓ ସେମାନଙ୍କର କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟତା ଗୋଷ୍ଠୀର ଗଠନ କରିବାରେ ସହାୟତା କରିଛି ଆମର ଏଇ ମିଶନ ଶକ୍ତି। ମାନେ ମିଶନ ଶକ୍ତିଟି ଆମର କ'ଣ କରୁଛି? ମୁଖ୍ୟତଃ ତାର ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ କରିବା ଏବଂ କିପରି ଏହାର ବିକାଶ ହୋଇପାରିବ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର କିଛି କିଛି ଋଣ ଯୋଗାଇ ଦିଏ, ଯାହାଦ୍ୱାରା ସେମାନେ ନିଜେ କିଛି କିଛି କାମ କରନ୍ତି, ଯାହାଦ୍ୱାରା ସେମାନେ ତାଙ୍କର କିଛି ରୋଜଗାର କରିପାରନ୍ତି। ଏବଂ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ପରିଚାଳନା ତାର କିପରି ଦୃଢ଼ୀକରଣ ହୋଇପାରିବ ଏବଂ ନୂଆ ନୂଆ ସ୍ୱୟଂ ସହାୟତା ଗୋଷ୍ଠୀ କିପରି ତିଆରି ହୋଇପାରିବ, ଏହି ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ନେକ୍ସଟ ଆମେ ଜାଣିବା ସାମାଜିକ ନିରାପତ୍ତା ବା ସ୍ୱାଧୀନତା ପରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କେତେକ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ସାମାଜିକ ନିରାପତ୍ତା ମାନେ ଭାବ, ଯଦି ଗୋଟେ କୌଣସି ଲୋକର କିଛି ବି ଇନକମ୍ ନଥାଏ, କିଛି ବି ରୋଜଗାର ନଥାଏ, ତାହେଲେ ଓଡ଼ିଶା ମାନେ ସରକାର ତାଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ହେଉଛି ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାର ହିତ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନା। ଯେଉଁମାନେ ଆମର ବୃଦ୍ଧ ଲୋକମାନେ ବା କିଛି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକ ବା ଯେଉଁମାନେ ନିଜର କିଛି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ସରକାର ମଧ୍ୟ କିଛି ଯୋଜନା କରିଛି। ତା ଭିତରୁ ଗୋଟେ ଯୋଜନା ହେଉଛି ଆମର ମଧୁବାବୁ ପେନ୍ସନ୍ ଯୋଜନା, ଯାହା ଆମର 2008 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହୋଇଥିଲା। ଏହା ଅନୁଯାୟୀ ଆମର କେଉଁମାନଙ୍କୁ ପେନ୍ସନ୍ ଦିଆହେଉଛି? ବୃଦ୍ଧମାନଙ୍କୁ, ବିଧବାମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଓ କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିମାନଙ୍କୁ ମାସିକ ସେମାନଙ୍କୁ କିଛି ପଇସା ଦିଆଯିବାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ହେଉଛି ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଆମର 2008 ମସିହା ଏପ୍ରିଲ 1 ତାରିଖରୁ ଲାଗୁ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ଥିବା ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା। ମାନେ ଯେଉଁମାନେ ଆମର BPL ଲାଇନ୍ର ତଳେ ଅଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା। ଏଇଟା କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଏହା 2009-10ରୁ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ଅନୁଯାୟୀ ରୋଗୀର ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ। ମାନେ କ'ଣ ହୁଏ, ଯଦି କୌଣସି ଦାରିଦ୍ର୍ୟ ସୀମାରେଖା ତଳେ କୌଣସି ଲୋକ ଅଛି ଏବଂ ତାର କିଛି ଦେହ ଖରାପ ହେଉଛି ବା କିଛି ଦୁର୍ଘଟଣା ହେଉଛି, ସେଥିପାଇଁ ସରକାର କ'ଣ କରିବ, ଡାକ୍ତରଖାନାରେ 30,000 ଯାଏଁ ସେହି ତାଙ୍କର ରୋଗର ଠିକ୍ ହେବା ପାଇଁ ଖର୍ଚ୍ଚ କରିବ। ଏଥିପାଇଁ ସେଇ ଲୋକକୁ ମାତ୍ର 30 ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ। ମାନେ ଇନ୍ସୁରାନ୍ସଟି କରିବା ପାଇଁ ତାଙ୍କୁ ମାତ୍ର 30 ଟଙ୍କା ଦେବାକୁ ପଡ଼ିଥାଏ। ଏହି ପଞ୍ଜୀକରଣଟି କରିବା ଦ୍ୱାରା ଆମେ ଏହି ସୁବିଧାର ଉପଯୋଗ କରିପାରିବା। ନେକ୍ସଟ ହେଉଛି ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇବା ପାଇଁ 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି। ଏହା କେବେ କରାଯାଇଛି? 2013 ମାର୍ଚ୍ଚ 5 ତାରିଖରୁ। ଯଦି କୌଣସି ଲୋକର ଦୁର୍ଘଟଣା ହେଉଛି ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେପରି ବନ୍ୟା, ବାତ୍ୟା ହେଉଛି ବା କୌଣସି ଲୋକ ଯଦି ଗୁରୁତର ରୋଗରେ ପୀଡ଼ିତ ହୋଇଛନ୍ତି, ତାଙ୍କୁ କ'ଣ କରାହେଉଛି? ଆମ୍ବୁଲାନ୍ସ ପଠାଇ ତାଙ୍କୁ ଡାକ୍ତରଖାନା ଯାଏ ଅଣାଯାଉଛି। ଏହା ବ୍ୟତୀତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ହେଉଛି ଇନ୍ଦିରା ଆବାସ ଯୋଜନା, ଏହା ବିଷୟରେ ଆମେ ପଢ଼ିଲେ। ନେକ୍ସଟ ହେଉଛି ମୋ କୁଡ଼ିଆ ଯୋଜନା। ତେବେ ମୋ କୁଡ଼ିଆ ଯୋଜନା କେଉଁମାନଙ୍କୁ ମିଳୁଛି? ଯେଉଁମାନଙ୍କର ବନ୍ୟାରେ କିମ୍ବା ଘର ପୋଡ଼ିରେ କିମ୍ବା ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ହେଇଯାଉଛନ୍ତି, ସେମାନଙ୍କୁ ମିଳୁଛି। ମୋ କୁଡ଼ିଆ ଯୋଜନାରେ ତାଙ୍କୁ ଘର ମିଳୁଛି ବା ଘର ତିଆରି କରିବା ପାଇଁ ଆର୍ଥିକ ସହାୟତା ମିଳୁଛି। ଓ ତାପରଟି ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ଯେଉଁଥିରେ ଆମର 100 ଦିନର ନିଶ୍ଚିନ୍ତ କର୍ମ ଯୋଗାଣ କରାଯାଉଛି। ତାପରଟି ହେଉଛି ଓଡ଼ିଶା ଜୀବିକା ମିଶନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ, ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏବଂ ତାପରଟି ହେଉଛି ବିଜୁ କେବିକେ ଯୋଜନା, ଯାହା ଅଣ୍ଡରରେ ଆମର କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟରେ କିଛି ବିକାଶ, ସେମାନଙ୍କର ବିକାଶ ପାଇଁ କିଛି ପଦକ୍ଷେପ ନିଆଯାଇଛି। ଏହି ଅଞ୍ଚଳ ଗୁଡ଼ିକ ଓଡ଼ିଶାର ବହୁତ ଗରିବ ଏବଂ ପଛୁଆ ଅଞ୍ଚଳ। ସେଠାରେ କ'ଣ ହେଉଛି, ଆମର ଏହି ଯୋଜନା ଅନ୍ତର୍ଗତରେ ସେଠାରେ ରାସ୍ତା ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଗୁଡ଼ାକ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ, ତେଣୁକରି ସେଠି ବର୍ଷା ହେବା ଦ୍ୱାରା ସେଠି ତାଙ୍କର ରାସ୍ତା ଗୁଡ଼ିକ ଭାଙ୍ଗିଯାଏ ଏବଂ ଏହି ଜାଗା ଗୁଡ଼ିକ ଆମର ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ଲାଗିଛନ୍ତି। ତେଣୁକରି ସେଠି ବହୁତ ଭାରି ଯାନବାହନର ଯିବା ଆସିବା ଯୋଗୁଁ ରାସ୍ତା ଗୁଡ଼ିକ ବହୁତ ଭାଙ୍ଗିଯାଏ। ତେଣୁକରି ସେଠାରେ ରାସ୍ତା ଗୁଡ଼ିକ ନିର୍ମାଣ କରିବା ପାଇଁ ଏହି ଯୋଜନା କରାଯାଇଛି। ମନେ ରଖ, କୌଣସି ଜାଗାର ଉନ୍ନତି କରିବା ପାଇଁ ସେଠିକାର ରାସ୍ତା ଗୁଡ଼ିକର ବିକାଶ ହେବା ନିହାତି ଜରୁରୀ, କାରଣ ରାସ୍ତା ଗୁଡ଼ିକ ଦ୍ୱାରା ହିଁ ଗୋଟେ ଲୋକ ଅନ୍ୟ ଏକ ଜାଗାକୁ ଯାଇପାରିବ ଏବଂ ତାର କିଛି କାମ କରିପାରିବ। ତେଣୁକରି ସରକାର ଏହି ଅଞ୍ଚଳ ଗୁଡ଼ିକରେ ଭଲସେ ରାସ୍ତା ନିର୍ମାଣ ହେବା ପାଇଁ ବିଜୁ କେବିକେ ଯୋଜନା କରିଛନ୍ତି। ତେବେ ଏହି ଯେଉଁ ସବୁ ସ୍କିମ୍ ଅଛି ଆମେ ଜାଣିଲେ, ପୁରା ଏହି ଚାପ୍ଟରରେ ଆମେ ଯେଉଁ ସବୁ ସ୍କିମ୍ ଗୁଡ଼ିକୁ ଜାଣିଲେ, ଏ ସ୍କିମ୍ ଗୁଡ଼ିକୁ ଆମେ ଭଲସେ ଜାଣିବା ଦରକାର। ଯେଉଁ ଲୋକମାନେ ଜାଣିନାହାନ୍ତି, ସେଇ ସ୍କିମ୍ ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇବା ଦରକାର, କାହିଁକିନା ଆମ ସରକାର ବହୁତ ଗୁଡ଼ାଏ ସ୍କିମ୍ କରିଛନ୍ତି, କିନ୍ତୁ ଯାହାର ଇମ୍ପ୍ଲିମେଣ୍ଟେସନ୍ ବା କାର୍ଯ୍ୟକାରୀ ଠିକ୍ସେ ହୋଇପାରୁନାହିଁ। ଯେଉଁ ଲୋକମାନେ ଏହି ସ୍କିମ୍ ଗୁଡ଼ିକର ବା ଯୋଜନା ଗୁଡ଼ିକର ଲାଭ ଉଠାଇବା କଥା, ସେମାନେ କରିପାରୁନାହାନ୍ତି। ତେଣୁକରି ଯେଉଁମାନେ ଆମେ ଜାଣୁଛେ ଏହି ସ୍କିମ୍ ବିଷୟରେ, ଯେପରି ତମେ ଆଜି ଏଇ ଚାପ୍ଟର ପଢ଼ିବା ଦ୍ୱାରା ଅନେକ ସ୍କିମ୍ ଜାଣିଲ, ଅନେକ ଯୋଜନା ତମେ ଜାଣିଲ, ଏହି ଯୋଜନା ଗୁଡ଼ିକୁ ତମେ ଲୋକମାନେ, ଯେଉଁମାନେ ବୃଦ୍ଧ ଲୋକମାନେ, ଯେଉଁମାନେ ପାଠ ପଢ଼ିନାହାନ୍ତି କିମ୍ବା ଯେଉଁମାନେ ବୟସ୍କ ଲୋକମାନେ ଏହି ଯୋଜନା ଗୁଡ଼ିକୁ ଜାଣିନାହାନ୍ତି, ସେମାନଙ୍କୁ ଆମେ କହିବା, ସେ ତାଙ୍କ ପାଖରେ ଏହି ସୁବିଧା କିପରି ପହଞ୍ଚି ପାରିବା ସେଥିପାଇଁ ତାଙ୍କୁ ଆମେ ଜଣାଇବା। ଏହାଦ୍ୱାରା ବହୁତ ଲୋକ ଆମର ଲାଭବାନ ହୋଇପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ମାଇଲ୍ ସାଇଡ଼୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.